କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପୁଣ୍ଡିଲୋ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଲେଖଚନ୍ଦ୍ର ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଗ୍ରହାଚାର୍ଯ୍ୟଙ୍କ ସଭାପତିତ୍ୱରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଗତିକୃଷ୍ଣ ଦାସ, ସିଆର୍ସିସି ଅମିୟ ବାରିକ, ନେତାଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଗାମ୍ବର ସାହୁ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉକ୍ତ ଶିକ୍ଷକ ଜଣେ ଛାତ୍ରବତ୍ସଳ ଥିବା ସହିତ ଅମାୟିକ, ସରଳ ବକ୍ତୃତାର ଅଧିକାରୀ ଥିଲେ ବୋଲି କହିଥିଲେ। ଏଠାରେ ନିଆରା ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ନାଚଗୀତ ସହିତ ଏକ ସୁସଜ୍ଜିତ ଗାଡ଼ିରେ ଗ୍ରାମ ପରିକ୍ରମା କରି ମହାଆଡ଼ମ୍ବରପୂର୍ଣ୍ଣରେ ତାଙ୍କର ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ନାୟକ, ମନୋଜ ମହାନ୍ତି, ପ୍ରଶାନ୍ତ ମିଶ୍ର, ପ୍ରଶାନ୍ତ ମହାନ୍ତି, ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ, ନିବେଦିତା କର, ରେବତୀ ମହାପାତ୍ରଙ୍କ ସମେତ ବାମଦେବ ମହାନ୍ତି, ସୁମନ ଛାଟୋଇ, ଅମିତା ମହାନ୍ତି ଏବଂ ଛାତ୍ରଛାତ୍ରୀ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଗୋଟେ କହିଲେ, ଆଜି ଅବସର ନେଉଛନ୍ତି ସ୍କୁଲରୁ, ଦୀର୍ଘ ଦିନ ଧରି ଶିକ୍ଷକତା କଲା ପରେ କେମିତି ଲାଗୁଛି?
ହଁ, ଦୁଃଖ ତ ଲାଗୁଛି। ତଥାପି ଯେହେତୁ ପିଲାମାନଙ୍କର ଗହଣରେ ମୋ ଜୀବନ ବଞ୍ଚିଛି 2006ରୁ 2024 ସରିଲା। ଆଉ ପିଲାମାନଙ୍କୁ ମୁଁ କାଲି ବି ଗୋଟେ କଥା କହିଥିଲି, ପିଲାମାନେ ବ୍ୟସ୍ତ ହେବନି, ଯଦି ତୁମେ ଚାହୁଁଛ ପାଠ ପଢ଼ିବା ପାଇଁ ମୋ ଘରକୁ ଯିବ, ମୁଁ ମାଗଣା ତୁମକୁ ଶିକ୍ଷା କରିବି। 6ରେ ଯିବ, 8ରେ ଆସିବ। ଆଉ ଦରକାର ପଡ଼ିଲେ, ଯେତେବେଳେ ସମୟ ଦରକାର ହେବ, ମୁଁ ଫାଙ୍କା ଥିବ, ମୁଁ ଆସି ତୁମକୁ ମାଗଣାରେ ପଢ଼େଇବି। ମାଗଣା ପଢ଼ଉଥିଲି, ଏବେ ମାଗଣା ପଢ଼େଇବି। ତେଣୁ ସେଥିପାଇଁ ମୋର କିଛି ନାହିଁ। ଆଉ ପିଲାମାନଙ୍କ ପାଇଁ ତ ମୁଁ ସବୁ କରିବା ପ୍ରସ୍ତୁତ ଅଛି। ଆଉ
ସରକାର ଏ ପ୍ରୋତ୍ସାହନ ନଥିଲେ ମଧ୍ୟ ପିଲାମାନଙ୍କୁ
ଆପଣଙ୍କର ଶିକ୍ଷାଦାନ ସମୟରେ ଗୋଟେ ସ୍ମରଣୀୟ ଦିନ କ'ଣ କୁହନ୍ତୁ?
ସ୍ମରଣ ଦିନ ତ ମୋର ସବୁ ସ୍କୁଲ ପହଞ୍ଚିଲା ମାନେ ମୋର ସବୁ କିଛି ଆରମ୍ଭ ହେଇଯାଏ ସମସ୍ୟା। ସବୁ ସମସ୍ୟାକୁ ମୁଁ ସେମିତି ସମସ୍ତଙ୍କୁ ନେଇ ଚଳିକିରି ସମାଧାନ କରେ। ଆଉ ସବୁଦିନ ମୋର ସ୍ମରଣ ଦିବସ ଅଛି।
ଏବେ ଆପଣଙ୍କର ପେନସନ୍ ହେଉଛି?
ପେନସନ୍ ନାହିଁ। ଆମର ଯେଉଁ ଯେତିକି ପଇସା ମିଳିବ କାଟିକି ରଖିବେ, ଆଉ ତା ଦେହରୁ କ'ଣ ଦେବେ ଆଉ।
କେମିତି ଆଗାମୀ ଦିନରେ ଚଳିବେ ବୋଲି ଆପଣ ଭାବୁଛନ୍ତି?
ଆଗାମୀ ଦିନରେ ସେମିତି ଦୁଃଖ କଷ୍ଟ କରି ଚଳିବ, ଆଉ କ'ଣ କରିବ?
କ'ଣ ସରକାରଙ୍କୁ ଏଠି ନିବେଦନ ରଖିବେ?
ସରକାରଙ୍କୁ ନିବେଦନ କରିବା କଥା ଯେ ଆମର ପେନସନ୍ଟା ମିନିମମ୍ ହେବା ଦରକାର। ତେଣୁ କ'ଣ ଦେଲେ ନଦେଲେ ନାହିଁ, 2 ବର୍ଷ ଚାକିରି ବଢ଼ିବା ଦରକାର ନାହିଁ। ତେଣୁ ମୋ କଥା ନୁହେଁ, ସମସ୍ତଙ୍କ କଥା। ଯେତେ ବିଭାଗରେ ଚାକିରି କରୁଛନ୍ତି ସରକାରୀ ଚାକିରିଆ, ଯେଉଁମାନେ ପେନସନ୍ ପାଇଁ ଜୀବନ କାଳ ପରେ ସେ କ'ଣ କରିବେ? ଅବସର ନେଲା ପରେ ସେ କ'ଣ କରିବେ? ସେ କେଉଁଠି ବିଲ ବାଛିବେ, କେଉଁଠି ଧାନ କାଟିବେ, କେଉଁଠି ଦୋକାନ ପାନ ଦୋକାନ କରି ବସିବେ। ଏଇଆ। ତେଣୁ ଆମେ ବି ଦୁଃଖରେ ବହୁତ ଅଛୁ। ଆମେ କ'ଣ କରିବୁ ଆମେ ଜାଣିପାରୁନୁ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।